କେଗାଁ ବନବିଭାଗଠାରେ ବିଶ୍ୱ ପରିବେଶ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଗାଁ ବନାଞ୍ଚଳଠାରେ ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମଣ କୁମାର ସାହୁ ମଣ୍ଟୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ରବିଶଙ୍କର ତାଣ୍ଡି ତଥା କର୍ତ୍ତବ୍ୟ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ ଓ ବନାଞ୍ଚଳ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ବନପାଳ ଓ ବନରକ୍ଷୀ ସହଯୋଗୀ ସଂସ୍ଥା, ଗ୍ରାମ୍ୟ ବିକାଶ ସଂଗଠନର ଦଳପତି ଓ ବିକାଶ ଅଧିକାରୀ ଉପସ୍ଥିତିରେ ପାଳନ କରାଯାଇଥିଲା। ଅନାବଶ୍ୟକୀୟ ଜଙ୍ଗଲ କ୍ଷୟ, ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ଫଳରେ ପରିବେଶ ଦୂଷିତ ହେବା ସହ ମଣିଷ ସମାଜ ବିପତ୍ତି ଆଡ଼କୁ ଟାଣି ହେଉଛି। ଏହାଦ୍ୱାରା ମଣିଷ ସମାଜକୁ ବିଭିନ୍ନ ଭୂତାଣୁଜନିତ ରୋଗ, ପ୍ରାକୃତିକ ଦୁର୍ବିପାକ, ଜୀବଜଗତ ପ୍ରତି ବିପଦ ଦେଖାଦେଉଛି ବୋଲି ସଚେତନ ସାଙ୍ଗକୁ ବୃକ୍ଷରୋପଣ କରାଯାଇଥିଲା। ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।